ବାୟୁସେନାର ଫୁଲଡ୍ରେସ୍ ରିହର୍ସାଲ। ଶୁକ୍ରବାର ଦମ ଦେଖାଇବ ସୂର୍ଯ୍ୟକିରଣ। 9ଟି ଲଢୁଆ ବିମାନରେ ପ୍ରଦର୍ଶିତ ହେବ ସମରକଳା। ଶୁକ୍ରବାର ଏୟାର ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। କୁଆଖାଇ ନଦୀପଠାରେ ପୂର୍ବାହ୍ନ 10ଟା 15 ମିନିଟ୍ ଠାରୁ 11ଟା 15 ମିନିଟ୍ 1 ଘଣ୍ଟାର ଶୋ। ଲଢୁଆ ବିମାନ ଜରିଆରେ ସମରକଳା ପ୍ରଦର୍ଶନ କରିବେ ବାୟୁସେନା ଅଧିକାରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏୟାର ମାପିଂ ସହିତ ରୁଟ୍ କଣ୍ଟ୍ରୋଲ କରାଯାଇଛି। ଏୟାର ଶୋରେ 50,000ରୁ 1 ଲକ୍ଷ ଲୋକଙ୍କ ସମାଗମ ହେବା ସମ୍ଭାବନା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ଯାଞ୍ଚ କରାଯାଇଛି। ଏୟାର ଶୋରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏୟାର ଶୋ ହେବାକୁ ଥିବା ଅଞ୍ଚଳରେ ପକ୍ଷୀ ଯେଭଳି ନ ଉଡ଼ିବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
How it happened, I'm sure you people will be able to give a better feedback to me. But I was just here coordinating with the Surya Kiran team and assisting them my bit, being from the Air Force, some safety advisories and crowd control and all.
ଆସନ୍ତାକାଲି ଭୁବନେଶ୍ୱରରେ ଏୟାର ଶୋ କଣ୍ଡକ୍ଟ କରାଯାଉଛି ଏୟାରଫୋର୍ସ ଦ୍ୱାରା। ତା ପାଇଁ ଆମର ମଲ୍ଟିପଲ୍ ଲେଭେଲ୍ସ ଅଫ୍ ପ୍ରିପାରେସନ୍ ହେଇଛି ଆଉ ଆଜି ତାର ଫୁଲ୍ ରିହର୍ସାଲ ଗୋଟେ ପୁଲିସ ଦ୍ୱାରା ଆଉ ଏୟାରଫୋର୍ସ ଦ୍ୱାରା କରାଯାଉଛି ରିଅଲ୍ ଟାଇମ୍ରେ। କାଲି ଏହି ସମୟରେ ଏୟାରଫୋର୍ସର ସୂର୍ଯ୍ୟକିରଣ ବିମାନ ଉଡ଼ିବ ଆଉ ଲୋକ ଆସିକି ଦେଖିବେ। ତା ପାଇଁ ଡିଟେଲ୍ ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ କରିଛୁ, କେମିତି VIP ଆସିକି ରହିପାରିବେ, ଇନଭାଇଟିଜ୍ ଯେଉଁମାନେ ଆସିବେ, ଜେନେରାଲ ପବ୍ଲିକ ଆସିବ, ତାଙ୍କର ବ୍ୟବସ୍ଥା କରାଯିବ, ସେସବୁ ଦୃଷ୍ଟି ଦିଆଯାଇଛି। ଆଡ଼ଭାଇଜରୀ ମଧ୍ୟ ଆମେ ଜାରି କରିବୁ କି କେଉଁ କେଉଁ ଜାଗାରେ ରାସ୍ତା ଡାଇଭର୍ଜନ ଆମ ତରଫରୁ କରାଯାଇଛି।
ପ୍ରଥମ ଥର ପାଇଁ ଏଭଳି ଚିତ୍ତାକର୍ଷକ ଶୋ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଫୁଲଡ୍ରେସ୍ ରିହର୍ସାଲ ଅଞ୍ଚଳବାସୀଙ୍କୁ ଚକିତ କରିଥିବା ବେଳେ ଶୁକ୍ରବାର ଶୋର ମଜା ନେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏଥିପାଇଁ ଜରିପାଟଣା ବାଲିଯାତ୍ରା ପଡ଼ିଆକୁ ଚିହ୍ନଟ କରାଯାଇଥିବାରୁ ବାଲିଯାତ୍ରା ଆୟୋଜନ କମିଟି ଧନ୍ୟବାଦ ଜଣାଇଛନ୍ତି।
ଏଇଟା ତ ଅଦ୍ଭୁତ ପ୍ରକାର ଆମକୁ ଲାଗିଲା, ଆମେ କେମିତି କେବେ ବି ଦେଖିନଥିଲୁ। ଏ ଯେଉଁଟା ଦେଖିଲୁ ଆମକୁ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ନୂଆ କଥା ହେଲା ଆଉ ଆମକୁ ବହୁତ ବଢ଼ିଆ ଲାଗିଲା ବି। ବହୁତ ଆମେ ଅପେକ୍ଷା କରିଥିଲୁ, ଏ ଯେଉଁ ନ୍ୟୁଜ୍ଟା ଆସିଲା ଯେ ଏମିତି ଗୋଟେ ହେବ ସୂର୍ଯ୍ୟକିରଣ, ଏଇ ଦିନକୁ ଆମେ ଅପେକ୍ଷା କରି ରହିଥିଲୁ। ବହୁତ ବଢ଼ିଆ। କାଲିଟା ସକାଳୁ ଆସି ଏଇଠି ବସିବୁ।
ଡେମୋ ବହୁତ ବଢ଼ିଆ ଲାଗିଲା ଏବଂ ଆମେ ବି ବିଶ୍ୱାସ କରିନଥିଲୁ ଏଭଳି ଶୋ ଦେଖିବୁ ବୋଲି। ଆଜି ରାଜଧାନୀର ପ୍ରଥମ କରି ବାଲିଯାତ୍ରା ପଡ଼ିଆରେ ହେଉଛି, ନିଶ୍ଚିତ ଭାବରେ ଉତ୍ସାହ ଲାଗୁଛି ଏବଂ ବହୁତ ଲୋକ ବି ମଧ୍ୟ ହେବେ। କାଲି ମଧ୍ୟ ଆହୁରି ପ୍ରବଳରୁ ପ୍ରବଳ ଲୋକ ହେବେ। ବହୁତ ଚିତ୍ତାକର୍ଷଣ ଶୋ, ବହୁତ ଲୋକ ହେବେ।
ଏୟାର ଶୋ ପୂର୍ବରୁ ଓ ପରେ ପ୍ରାୟ 3 ଘଣ୍ଟା ଟ୍ରାଫିକ୍ ଜାମ୍ ସମ୍ଭାବନା ରହିଛି। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଜଣ ଅଧିକାରୀଙ୍କ ସହ ନଦୀପଠାରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।